ମୃତ୍ୟୁ ଛକିଥିଲା ମହାନଦୀରେ। ଜୋବ୍ରା ବ୍ୟାରେଜ ନିକଟରେ ବୁଡ଼ି ଜଣଙ୍କ ମୃତ୍ୟୁ, ଅନ୍ୟ ଦୁଇ ନାବାଳକଙ୍କ ପତ୍ତା ଏଯାଏ ମିଳିନାହିଁ। ମୃତକ ଚାରିଘରିଆ ଅଞ୍ଚଳର ମହମ୍ମଦ ସାହିଲ। କାଲି ଅପରାହ୍ନରେ ଜୋବ୍ରା ଚୁନଭାଟି ଚାରିଘରିଆ ଅଞ୍ଚଳର 7 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ତିନି ସାଙ୍ଗ ମହମ୍ମଦ ସାହିଲ, ଆୟୁର ଖାଁ ଏବଂ ମହମ୍ମଦ ସିଦ୍ଦିକି ବୁଡ଼ି ଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସାହିଲକୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆୟୁର ଖାଁ ଏବଂ ମହମ୍ମଦ ସିଦ୍ଦିକିଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ଗତ ମାର୍ଚ୍ଚ 29ରେ ନରାଜ ନିକଟ ମହାନଦୀରେ ବୁଡ଼ି ଜଣେ କଲେଜ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, ଅନେକ ସମୟ ଧରି ଗତକାଲି ମଧ୍ୟ ଅପରେସନ ଚାଲି ରହିଥିଲା, ଜାରି ରହିଥିଲା, କେମିତି ଏମାନଙ୍କୁ ଉଦ୍ଧାର କରାଯିବ। ତାରି ଭିତରେ କିଛି ଅପଡେଟ୍ ଆସୁଛି। ବର୍ତ୍ତମାନ ବି ଓଡ୍ରାଫ୍ ଏବଂ ଖାସ କରିକି ଅଗ୍ନିଶମ ବିଭାଗ ସେଠି ଉଦ୍ଧାର ଅପରେସନ ଜାରି ରଖିଛନ୍ତି। କିଛି ସନ୍ଧାନ ମିଳିପାରିଛି?
ଏ ତିନି ଛାତ୍ର ଯିଏକି ସ୍କୁଲ ଏବଂ କଲେଜରେ ପଢୁଥିଲେ, ତାଙ୍କର ରୋଜା ରଖିଥିଲେ, ନମାଜ ପାଠ କରିବାକୁ ଯାଇଥିଲେ। ନମାଜ ସାରିକି ସେ ମହାନଦୀକି ଗଲେ ଏବଂ ନଦୀ ଭିତରେ ପଶି ଗାଧେଇଲେ ଏବଂ ରୋଜା ରଖିଛନ୍ତି, ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି। ସେଭଳି ପରିସ୍ଥିତିରେ ଦୁଃଖଦ ଘଟଣା ଘଟିଛି ଏବଂ ଗତକାଲି ଯୋଉ ଶୋକାକୁଳ ପରିବେଶ ଥିଲା, ଆଜି ସକାଳୁ ମଧ୍ୟ ଲୋକଙ୍କର ଭିଡ଼ ଜମିଛି ମହାନଦୀ କୂଳରେ ଜୋବ୍ରାଠାରେ। ଯୋଉ ଘାଟ ହନୁମାନ ଗଡା, ସେଇ ଗଡାରେ ଏକାଧିକ ଘଟଣା ଘଟିଲାଣି। ଗତ 5 ବର୍ଷ ଭିତରେ 5ରୁ ଉର୍ଦ୍ଧ୍ୱ ଘଟଣା ଘଟିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଦୁଃଖ ଯେ ପ୍ରଶାସନ ପକ୍ଷରୁ କାହିଁକି ପଦକ୍ଷେପ, ସତର୍କତା ପଦକ୍ଷେପ ବା ସମ୍ପୂର୍ଣ୍ଣ ବାରଣ କରାଯାଉନି। ଏବଂ ଯଦି ଆପଣ ଦେଖିବେ, ଗତକାଲି ବିଳମ୍ବିତ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଥିଲା ଫାୟାର ଏବଂ ଓଡ୍ରାଫ ଟିମ୍। ଆଜି ସକାଳୁ କିଛି ସମୟ ମଧ୍ୟରେ ଓଡ୍ରାଫ ଟିମ୍, ଫାୟାର ଟିମ୍ ଆସି ପହଞ୍ଚିବେ। ଆଜି ମଧ୍ୟ ଖୋଜାଖୋଜି ଜାରି ରହିବ। ଏବେ ବି 2 ଜଣ ନିଖୋଜ ଅଛନ୍ତି, କିନ୍ତୁ ଯାହାକି ସାହିଲଙ୍କ ଉଦ୍ଧାର କରାଯାଇକି ଏସସିବିକୁ ପଠାଯାଇଥିଲା, କିନ୍ତୁ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ମହମ୍ମଦ ସାହିଲଙ୍କୁ। ମହମ୍ମଦ ସିଦ୍ଦିକ ଏବଂ ଆୟୁବ ଖାଁ ଏବେ ବି ନିଖୋଜ ଅଛନ୍ତି। ଯଦି ଆପଣ ଦେଖିବେ, ଏ ଘଟଣା ଯୋଉଭଳି ଭାବରେ ଦୁଃଖ ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକ ଖେଳାଇ ଦେଇଛି, ସେଇଭଳି ଭାବରେ ମଧ୍ୟ ଚିନ୍ତାର ବିଷୟ ହେଇଛି ସବୁ ବାପା ମା ଅଭିଭାବକଙ୍କ ପାଇଁ। ଯେତେବେଳେ ପିଲାମାନେ ବାହାରକୁ ଯାଉଛନ୍ତି, କୁଆଡେ ଯାଉଛନ୍ତି, କାହିଁକି ଯାଉଛନ୍ତି, ତାର ଖୋଜ ଖବର ରଖିବା। ଏବଂ ଯଦି ଆପଣ ଏଇ ଘଟଣାକୁ ଦେଖିବେ ଯେ ଅନେକ ପିଲା, ଅନେକ ଲୋକ ମହାନଦୀରେ ଗାଧଉଛନ୍ତି, କିନ୍ତୁ ଯେତେବେଳେ ଏ ଘଟଣା ଘଟୁଛି, କାହିଁକି ଘଟୁଛି, ତାର ମୂଳ କାରଣ ଗୋଟେ ରହୁଛି। ଯେତେବେଳେ ବ୍ୟାରେଜ ରହୁଛି, ଆନିକଟ ରହୁଛି ବା ଆନିକଟ ହଠାତ୍ କରି ପାଣି ଛାଡୁଛି, ଯେତେବେଳେ ପାଣି ଛାଡିଲା ବା ଗତକାଲି ଯେତେବେଳେ କମ ପାଣି ଥିଲା ଯାହା ସ୍ଥିତି ଥିଲା, ଆଜି ଯେତେବେଳେ ପାଣି ଅଧିକ ଆସୁଛି, ତାର ସ୍ଥିତି ପରିବର୍ତ୍ତନ ହଉଛି। ନଦୀ ତାର ସେଠି କୋଉଠି ଚୋରା ବାଲି ରହୁଛି କି ଅନ୍ୟ କୋଉଠି କଣ ରହିଛି, ତାକୁ ପିଲାମାନେ ଜାଣିପାରୁନାହାନ୍ତି। ଯୋଉଭଳି ଭାବରେ ଏ ଦୁର୍ଘଟଣା ଘଟୁଛି, ମନେ ପକେଇ ଦଉଛି ନଭେମ୍ବର ମାସରେ ଯାହାକି ଏଇ ମହାନଦୀରେ ଗୋଟେ ବଡ ଘଟଣା ଘଟିଥିଲା, ଯାହାକି ସେଠି ମଧ୍ୟ ତିନିଘରିଆ ଅଞ୍ଚଳର 4 ଜଣ ଛାତ୍ର, ସ୍କୁଲ ଛାତ୍ର, ଷଷ୍ଠ ଶ୍ରେଣୀରେ ପଢୁଥିଲେ, ସେମାନଙ୍କର ଜୀବନ ଯାଇଥିଲା। ତେଣୁ ଏକାଧିକ ଘଟଣା ଘଟୁଛି। ତେଣୁ ଏ ସମ୍ପର୍କରେ ପ୍ରଶାସନ କିଭଳି ପଦକ୍ଷେପ ନେବ, ସତର୍କତା ମୂଳକ ପଦକ୍ଷେପ, ଗତକାଲି ଯାହା ଜିଲ୍ଲାପାଳ କହିଥିଲେ ଯେ ଆମେ ସବୁ ଅଞ୍ଚଳରେ ଯୋଉ ନେମ୍ ପ୍ଲେଟ ଗୁଡାକ ଲାଗୁଥିଲା ତାକୁ ଅଧିକରୁ ଅଧିକ ଲଗେଇବୁ, ବାରଣ କରିବୁ ନଦୀ ଭିତରକୁ ନ ଯିବା ପାଇଁ।
ବିଲକୁଲ ବିଭୂତି, ଅନେକ ଅଘଟଣ ଘଟୁଛି, କିନ୍ତୁ ତାରି ଭିତରେ ଆମେ କିଛି ଶିଖିପାରୁନାହୁଁ ବୋଲି କୁହାଯାଇପାରେ। ବ୍ୟାପକ ସଚେତନତା ସୃଷ୍ଟି କରାଯାଉ ନାହିଁ, ଲୋକ ମଧ୍ୟ ଅବଗତ ରହୁନାହାନ୍ତି, ସଚେତନ ହେଉନାହାନ୍ତି, ଯେଉଁଥିପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି ବୋଲି କୁହାଯାଇପାରେ। ଖାସ କରିକି ଏହି କ୍ଷେତ୍ରରେ ଦୁଇ ନାବାଳକଙ୍କୁ କେବେ ସୁଦ୍ଧା ଖୋଜାଯାଇପାରୁଛି ଏବଂ ପ୍ରକୃତରେ କେତେ ଶୀଘ୍ର ରେସ୍କ୍ୟୁ ହୋଇପାରୁଛି, ତା ଉପରେ ନଜର ରହିବ ସମସ୍ତଙ୍କର। ବିଭୂତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।